ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 2 ଅଗଷ୍ଟ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡରେ ମିଳିବ 6000 ଟଙ୍କା। ତେବେ ଏନେଇ ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ବୟାନ। ବିଦ୍ୟୁତ ତାରରେ ଲାଗି ଚାଷୀଙ୍କ ମୃତ୍ୟୁ। ସାମାନ୍ୟ ଅସାବଧାନତା ପାଇଁ ବିଦ୍ୟୁତ ଆଘାତରେ ଜଣେ ଯୁବ ଚାଷୀଙ୍କ ଜୀବନ ଯାଇଛି। ସେ ଫସଲ ସୁରକ୍ଷା ପାଇଁ ଜମି ଚାରିପାଖେ ବିଦ୍ୟୁତ ତାର ବିଛେଇଥିଲେ। ହେଲେ ସେଥିରେ ନିଜର ଅସାବଧାନତା ପାଇଁ ଜୀବନ ଗଲା। ଜନ୍ମିତ ଛୁଆର ଚେହେରା ଏଲିୟନ ପରି। ବିହାରରୁ ଆସିଛି ଏଭଳି ଏକ ବିରଳ ଘଟଣା। ଶିଶୁଟିର ଚେହେରା ଅବିକଳ ଏଲିୟନ ପରି। ମା ସୁସ୍ଥ ଥିବା ବେଳେ ଶିଶୁଟିର ଅବସ୍ଥା ଗୁରୁତର ରହିଛି। ଲଗାଣ ବର୍ଷାରେ ଭୁଶୁଡ଼ିଗଲା ମାଟି ଘର। ଆଉ ତା ତଳେ ଚାପି ହୋଇଗଲେ ପୁରା ପରିବାର। ଗୁରୁତର ଅବସ୍ଥାରେ ପରିବାରର ପାଞ୍ଚ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି ଗାଁ ଲୋକେ। ମଦ ନେଇଗଲା ଛୋଟ ଝିଅର ଜୀବନ। ଛତିଶଗଡ଼ରୁ ଏକ ହୃଦୟଥରା ମାମଲା ସାମ୍ନାକୁ ଆସିଛି। ପରିବାର ସଦସ୍ୟଙ୍କ ଅବହେଳା ଯୋଗୁଁ ଚାଲିଗଲା 3 ବର୍ଷ ଶିଶୁର ଜୀବନ। 3 ବର୍ଷର ଶିଶୁକନ୍ୟା ମଦ୍ୟପାନ କରି ମୃତ୍ୟୁବରଣ କରିଛି। ଝିଅଟି ଭାବିଲା ଟେବୁଲ ଉପରେ ରଖାଯାଇଥିବା ବୋତଲରେ ପାଣି ଅଛି, ସେ ତାକୁ ପିଇ ଦେଇଥିଲା। ଆଉ ତାପରେ ଘଟିଛି ଏଭଳି ଘଟଣା। କେରଳ ପରେ ଏବେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଚମ୍ବାରେ ମଣିମହେଶ ଯାତ୍ରାରେ ଯାଉଥିବା 14 ଜଣ ଶ୍ରଦ୍ଧାଳୁ ଏକ ବଡ଼ ଭୂସ୍ଖଳନର ଶିକାର ହୋଇଛନ୍ତି। ଏହି ଭୂସ୍ଖଳନରେ ପାଞ୍ଚ ଜଣ ଭକ୍ତ ଆହତ ହୋଇଛନ୍ତି, ଜଣେ ମହିଳା ଗୁରୁତର ହୋଇଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା। ସିବିଆଇ ଟିମ୍ କ୍ରମାଗତ ଭାବରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କାର୍ଯ୍ୟାନୁଷ୍ଠାନରେ ଲାଗି ପଡ଼ିଛି। ଏହି ମାମଲାରେ ଅନେକ ଅଭିଯୁକ୍ତ ବର୍ତ୍ତମାନ ପାଟଣାର ବ୍ୟୁରୋ ଜେଲରେ ଅଛନ୍ତି। ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ତିନୋଟି ବଡ଼ ଗିରଫ କରାଯାଇଛି। ଓଡ଼ିଶାର ସମବାୟ ବ୍ୟାଙ୍କରେ ଘଟିଛି ମହାଦୁର୍ନୀତି। 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 147 କୋଟିର ଦୁର୍ନୀତି ହୋଇଥିବାର ଜଣାପଡ଼ିଛି। କେବଳ ଏହି ବ୍ୟାଙ୍କ ନୁହେଁ, 13ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 77 କୋଟି 45 ଲକ୍ଷର ହେରାଫେର ହୋଇଛି। ସେନାର ଡାକ୍ତରୀ ସେବାରେ ପ୍ରଥମ ମହିଳା ସକ୍ସେନା ନାୟର। ଲେଫ୍ଟନାଣ୍ଟ ଜେନେରାଲ ସାଧନା ସକ୍ସେନା ନାୟର ବୁଧବାର ଭାରତୀୟ ସେନାର ମେଡିକାଲ ବିଭାଗର ଡିଜି ଭାବେ ନିଯୁକ୍ତି ହୋଇଛନ୍ତି। ଆଜି କାର୍ଯ୍ୟଭାର ଗ୍ରହଣ କରିବା ପରେ ଏହି ପଦ ପାଇଁ ସେ ହେବେ ପ୍ରଥମ ମହିଳା। ପାଳନ ହେବ ନାହିଁ ଇନ୍ଦିରା ଗାନ୍ଧୀ ଜୟନ୍ତୀ। ରାଜସ୍ଥାନ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟର ସମସ୍ତ ସ୍କୁଲରେ ପାଳନ ହେବ ନାହିଁ ଇନ୍ଦିରା ଗାନ୍ଧୀ ଜୟନ୍ତୀ। ଏଥିସହ ସ୍କୁଲ କ୍ୟାଲେଣ୍ଡରରୁ ଇନ୍ଦିରା ଗାନ୍ଧୀ ଜୟନ୍ତୀ ଅବସରରେ ଥିବା ଛୁଟି ଦିନକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। 6 ବର୍ଷ ଚାଲିବା ପରେ ହଜିଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ବିଜେପି ସରକାର 3556 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଦୁଇ ଭାଗ ହେବ ମ୍ୟାଁମାର। ଭାରତର ପଡ଼ୋଶୀ ଦେଶ ମ୍ୟାଁମାରରେ ଚାଲିଥିବା ସଂଘର୍ଷ ଲଗାତାର ବ୍ୟାପିବାରେ ଲାଗିଛି ଏବଂ ପରିସ୍ଥିତି ଏପରି ହୋଇଛି ଯେ ମ୍ୟାଁମାର ବିଭାଜନ ହେବାର ଆଶଙ୍କା ରହିଛି। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ସର୍ବୋଚ୍ଚ ଇରାନୀ ନେତାଙ୍କ ନିର୍ଦ୍ଦେଶ। ଆନ୍ତର୍ଜାତୀୟ ମିଡିଆ ଅନୁସାରେ, ହାମାସ ମୁଖ୍ୟଙ୍କ ହତ୍ୟା ପରେ ଇରାନର ସର୍ବୋଚ୍ଚ ନେତା ଜରୁରୀ ବୈଠକ ଡାକିଥିଲେ। ବୈଠକରେ ସେ କହିଥିଲେ ଯେ ଆମ ବନ୍ଧୁଙ୍କ ହତ୍ୟା କରିବାର ମୂଲ୍ୟ ଇସ୍ରାଏଲକୁ ଦେବାକୁ ପଡ଼ିବ। ସେଥିପାଇଁ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ଇରାନ। ବର୍ଷେ ତଳେ ଘରୁ ପଳାଇ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଘରକୁ ଫେରି ଆସିଥିଲେ। ଦୁଇ ପରିବାର ଭିତରେ ଥିବା ସବୁ ରାଗରୁଷର ପରିସମାପ୍ତ ଘଟିଥିଲା। ହେଲେ ଆଜି ସକାଳେ ଘରୁ ମିଳିଛି ନବଦମ୍ପତିଙ୍କ ମୃତଦେହ। ପତ୍ନୀଙ୍କ ମୃତଦେହ ଖଟରେ ପଡ଼ିଥିବା ବେଳେ ପଛ ପାର୍ଶ୍ୱରେ ହାତ ବନ୍ଧା ହୋଇଥିବା ସ୍ୱାମୀର ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଗୋ ଚାଲାଣ ଧରିଲେ ବଜରଙ୍ଗ ଦଳ। ବୌଦ୍ଧ ଆଦର୍ଶ ଥାନା ବାମଣ୍ଡା ଗ୍ରାମ ଦେଇ ଶତାଧିକ ଗୋରୁ ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳର କର୍ମଚାରୀ ଗୋରୁଗୁଡ଼ିକୁ ଉଦ୍ଧାର କରିଛନ୍ତି। ଗୋରୁ ସହିତ ଛଅ ଜଣଙ୍କୁ ଅଟକ ରଖିଛନ୍ତି।